I've been dreaming on in my head like I've seen it. A life worth living is a life with meaning. I'll do what I love till
ଗରମ ହେଇଛି, ଗରମ ହେଇଛି।
ଗରମ ହେଇଛି ମାନେ ଗରମ ହେଇଛି।
ଚାଲି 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 ଚାଲ ବସି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା ରେଡ଼ି ହେଇସାରିଲୁଣି। ଏବେ ଆମେ ଟିକେ ଗୋଟେ ଜାଗା ଯିବୁ। ଆକ୍ଚୁଆଲି ଆମର ଏଇଠି ପାଖରେ ମୁନି ଠାକୁର ହେଉଛନ୍ତି, ଗୋଟେ ମେଳା ଟାଇପ୍ର ବସୁଛି। ତେଣୁ ଏଠି ଆମେ ସମସ୍ତେ ବାହାରି ସାରିଲୁଣୁ, ବୋଉ, ମୁଁ, ଝିଅ ଆଉ ସେପଟେ ମୋ ବଡ଼ ବୋଉ, ଏମିତି ସବୁ ଯିମୁ, ଅଟୋରେ ଯିବୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସମସ୍ତେ। ଦେଖନ୍ତୁ, ଏଠି ବୋଉ ଆଉ ଝିଅ ଯାଉଛନ୍ତି, ବାହାରି ସାରିଲେଣି। ବର୍ତ୍ତମାନ ଟାଇମ୍ ହେଉଛି 6ଟା ହେଲାଣି। ତେବେ ଫ୍ରେଣ୍ଡସ୍, ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଆଉ ଏବେ ଫଟାକ ସେ ଅଟୋରେ ବାହାରିଯିବୁ ମୁନି ମେଳା ଦେଖିବା ପାଇଁ। ଆପଣମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୁନି ମେଳାକୁ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ଆସିକି ମୁନି ପଡ଼ିଆରେ ପହଞ୍ଚି ଯାଇଛୁ। ତେବେ ଦେଖନ୍ତୁ ଆପଣମାନେ, ମୁନି ପଡ଼ିଆକୁ ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ବହୁତ ବଡ଼ ପଡ଼ିଆ। ଆଉ ମୁନି ମେଳାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ, କେଉଁ ଠାକୁରଙ୍କ ପାଇଁ ଏଇ ମେଳା ବସିଥାଏ, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଆପଣମାନେ ମୋ ସହିତ ବୁଲନ୍ତୁ, ମଜା ନିଅନ୍ତୁ ଆଉ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ଜଣାଇଦେଉଛି, ଆଜି ହେଉଛି ସାର୍ବଜନୀନ ନାଟକତା ପବିତ୍ର ମଣିମେଳା ମକର ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା। ଏହି ଦ୍ୱିତୀୟ ସନ୍ଧ୍ୟାରେ ଆପଣମାନଙ୍କର ମନୋରଞ୍ଜନ ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଯାହାକି ମାରୁତି ଡ୍ୟାନ୍ସ ଗ୍ରୁପ ପାଣିକିଆ, ଭଦ୍ରକ ଆପଣମାନଙ୍କୁ ମନମୁଗ୍ଧ କରିବ, ଝୁମେଇବ ଏବଂ ଆପଣଙ୍କର ମନ ଖୁସି କରାଇବ। ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବେ ଏବଂ ଆମମାନଙ୍କୁ ସହଯୋଗ କରିବେ।
ଏଠି ଆମେ ମଣ୍ଡପ ଭିତରକୁ ଏଣ୍ଟ୍ରି କରୁଛୁ। ତେବେ ଦେଖିନିଅନ୍ତୁ, ଇଏ ହେଉଛନ୍ତି ମୁନି ଠାକୁର, ଯେଉଁଟାକି ଋଷି, ମୁନି ଋଷି ଆମେ ଯେଉଁ କୁହନ୍ତି, ସେଇ ଋଷି। ତେବେ ଏଠି ତାଙ୍କର ମନ୍ଦିର, ଗୋଟେ ଛୋଟ ମନ୍ଦିର ଅଛି। ଆଉ ଏଇ ଠାକୁରଙ୍କ ପାଇଁ ମୁନି ମେଳା ବସିଥାଏ। ଏଠି ଯଜ୍ଞ ମଧ୍ୟ ହୁଏ। ଆପଣମାନଙ୍କୁ ଯଜ୍ଞ କୁଣ୍ଡ ମୁଁ ଦେଖେଇବି। ତେବେ ସାଇଡ଼୍ରେ କିଛି କିଛି କାରୁକାର୍ଯ୍ୟ ହେଇଛି ବା କିଛି କିଛି ଛୋଟ ଛୋଟ ମୂର୍ତ୍ତି ହେଇଛି। ତେବେ ଚାଲନ୍ତୁ, ସେ ସବୁକୁ ମୁଁ ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ଏଠି ଗୋଟେ ଜଣେ ମୁନିଙ୍କର ମୂର୍ତ୍ତି କରାଯାଇଛି। ତାଙ୍କ ନାଁ ହେଉଛି କପିଳା ମୁନି। ତେବେ ଏମିତି ବହୁତ ଜାଗାରେ ମୁନି ମେଳା ହୁଏ। ବିଭିନ୍ନ ବିଭିନ୍ନ ମୁନିଙ୍କ ନାଁରେ ସବୁ ମୁନି ମେଳା ହୋଇଥାଏ। ଆପଣମାନଙ୍କ ଏରିଆ ଯଦି ହେଇଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ସାଇଡ଼୍ରେ ମଧ୍ୟ, ସାଇଡ଼୍ ସାଇଡ଼୍ରେ ସବୁ ବହୁତ ସୁନ୍ଦର ଭାବରେ ଚିତ୍ତାକର୍ଷକ, କୌତୂହଳପୂର୍ଣ୍ଣ କାରୁକାର୍ଯ୍ୟ ମଧ୍ୟ କରାଯାଇଥିଲା। ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ବର୍ଷା ଟୁଙ୍ଗୁରୁ, ଏସବୁକୁ ନେଇକି ବିଭିନ୍ନ ପ୍ରକାର ସାମାଜିକ ବାର୍ତ୍ତା ମଧ୍ୟ ଗ୍ରହଣ କରାଯାଉଥିଲା ବା ପ୍ରେରଣ କରାଯାଉଥିଲା। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ରହିଲା ଆମର ଝାଲମୁଢ଼ି ଆଉ ବାଦାମର ମଜା। ତାପରେ ଏଠି ଆମେ କିଛିଟା ବାଦାମ ଆମେ ଘର ପାଇଁ କିଣିନେଲୁ। ତାପରେ ଏବେ ଚାଲିଲୁ। ଦେଖନ୍ତୁ, ଏଠି ଦୁଇ ଜଣଙ୍କର ଚାଲିଛି ଆଇସ୍କ୍ରିମ୍ ଖିଆ ଆଉ ଏଠି ଦୁଇ ଜଣଙ୍କୁ ଜଗିବା ପାଇଁ ବଜାଇଛନ୍ତି। ତେବେ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ମୁଁ କ'ଣ ଖାଇବି, ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଆରମ୍ଭ କଲି ଏଠି ପାମ୍ପଡ଼ ଖାଇବାରେ। ତେବେ ମେଳାକୁ ଆସୁଛନ୍ତି, ଯଦି ପାମ୍ପଡ଼ ନ ଖାଉଛନ୍ତି ତାହେଲେ ଅଧୁରା ଅଧୁରା ରହିଯାଏ। ତେଣୁ ମେଳାରେ ପାମ୍ପଡ଼ ଖାଇବାର ମଜା କିଛି ଅଲଗା ଥାଏ। ତେଣୁ ଏଠି ମୁଁ ପାମ୍ପଡ଼ ଖାଇନେବି। ତାପରେ ସେଠି ମୋ ଦୁଇ ଶାଶୁଙ୍କ ପାଇଁ ମଧ୍ୟ ପାମ୍ପଡ଼ ମୁଁ ନେଇଯିବି। ପାମ୍ପଡ଼ ଖାଇସାରିବା ପରେ ଏଠି ମୁଁ ଚାଲିଗଲି ଚାଟ୍ ଖାଇବା ପାଇଁ। ତେବେ ଚାଲନ୍ତୁ, ଚାଟ୍ରେ ଉପର ଅଂଶଟା ଖାଇବା ବହୁତ ମଜା ଲାଗିଥାଏ, କାହିଁକିନା ସେଥିରେ ପାମ୍ପୁଡ଼ି ପଡ଼ିଥାଏ ଆଉ ସେଇ ଚାଟ୍ଟା ମୋତେ ବହୁତ ଭଲ ଲାଗିଥାଏ। ତେବେ ଚାଟ୍ ଖାଉ ଖାଉ ମୋର ନଜର ପଡ଼ିଥିଲା ସେଇ ଚୁଡ଼ି ଦୋକାନ ଉପରେ। ତେବେ ମୁଁ ସେଠି ମଧ୍ୟ ଟିକେ ବୁଲି ଆସିଲି। ତେବେ ଚାଲନ୍ତୁ, ଏଠି ଆମେ ରିଟର୍ଣ୍ଣ କରିବୁ। ରିଟର୍ଣ୍ଣ ମାନେ ଆଉ ଗୋଟେ ଜାଗାକୁ ମୁନି ଦେଖିବାକୁ ଯିବୁ। ତେବେ ଚାଲନ୍ତୁ, ସେଠି ଆମେ ପହଞ୍ଚି ସାରୁ, ପୁଣି ସେଠିକାର ଝଲକ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫ୍ରେଣ୍ଡସ୍, ଏଠି ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଆକ୍ଚୁଆଲି ଆମେ ଆସିବା ଏତେ ଜାଣିପାରିନଥିଲୁ, କିନ୍ତୁ ଏଠି ଆସିବା ବେଳକୁ ଏଠି ଆମର ଯଜ୍ଞରେ ପୂର୍ଣ୍ଣାହୁତି ସରିଯାଇଥିଲା। ତେବେ ଚାଲନ୍ତୁ, ମୁଁ ଖାଲି ଆପଣମାନଙ୍କୁ ଠାକୁର ବୁଲେଇକି ଦେଖେଇ ଦେଉଛି।
ଏଠି ଯେହେତୁ ପୂର୍ଣ୍ଣାହୁତି କାର୍ଯ୍ୟ ସରିଯାଇଥିଲା, ତେଣୁ ଏଠି ଏତେ ଲୋକ ନଥିଲେ। ଆମେ ଆସିଲାକୁ ଲୋକ ସବୁ ଫାଙ୍କା ହେଇଯାଇଥିଲେ। ଦେଖିପାରୁଥିବେ, ପୂର୍ଣ୍ଣାହୁତି ସରିଯାଇଛି। ତେବେ ଆପଣମାନଙ୍କୁ ମୁଁ ଦେଖାଉଛି ମୁନି ଠାକୁରଙ୍କୁ କେତେ ସୁନ୍ଦର ଭାବରେ ଲାଇଟ୍ରେ ମାନେ ଜଙ୍ଗଲ ବଣ କରିକି ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ତେବେ ଏଠି ଆମେ ବୁଲି ସାରିଲା ପରେ ତାପରେ ଘରକୁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ। ଯେହେତୁ ଲୋକ ନାହାନ୍ତି, ତେଣୁ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ କରି ଆସିଲୁ। ତେବେ ଚାଲନ୍ତୁ, ଏଠି ଆମେ ଘରେ ପହଞ୍ଚି ସାରେ ତାପରେ ମୁଁ ଆପଣମାନଙ୍କୁ ପୁଣି କିଛି କିଛି ଦେଖାଉଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ନୁହେଁ, ଅଧଘଣ୍ଟା ହେଲାଣି ଆମେ ଆସିକି ପହଞ୍ଚିଗଲୁଣି। ପହଞ୍ଚିକି ମୁଁ ଏଠି ରୋଷେଇ ବି ଆରମ୍ଭ କରିଦେଲିଣି। ଯିବା ପୂର୍ବରୁ ମୁଁ ଅଟା ଚକଟିକି ରଖିଦେଇ ଯାଇଥିଲି ଆଉ ଚିକେନ୍ ହେବ, ତେଣୁ ଚିକେନ୍ ପାଇଁ ମସଲା ବି ମୁଁ ପ୍ରିପେୟାର କରିକି ଯାଇଥିଲି। ହଜବେଣ୍ଡ ଯାଇକି ଚିକେନ୍ ଆଣିସାରିଲେଣି। ମୁଁ ବର୍ତ୍ତମାନ ଝିଅ ପାଇଁ ବି ରୋଷେଇ କରିସାରିଲିଣି। ଯେହେତୁ ଲଙ୍କା ସେ ଛୋଟ ଛୁଆ ଖାଇପାରିବନି ନା, ସେଥିପାଇଁ ତାର ମୁଁ ଏମିତି ଅଦା ଆଉ ରସୁଣ ଆଉ ପିଆଜ ଏମିତି ଦେଇକି ତାକୁ ଅଦା ରସୁଣ କୁଟିକି ଏମିତି ଦେଇକି ତାକୁ ମୁଁ ଖାଲି ଯେଉଁ କଷା ଟାଇପ୍ର ଟିକେ କରିଦେଇଛି, ଖାଲି ମାଂସ ପିସ୍ ଯେଉଁଗୁଡ଼ାକ। ତେଣୁ ଝିଅର ମୁଁ ରୋଷେଇ କରିସାରିଲିଣି, ପ୍ରାୟ ହେଇ ଆସିବଣି। ଯାଉଛି ଏବେ ମୁଁ ରୁଟି କରିବି ଆଉ ଆମ ପାଇଁ ଚିକେନ୍ କରିବି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏଠି ଝିଅ ପାଇଁ ପୁରା ରେଡ଼ି ହେଇଗଲା, ଝିଅର ହେଇଗଲା। ଏବେ ଏଠି ମୁଁ ଅଟାକୁ ବି ଦେଖନ୍ତୁ ରଖିଦେଇଛି। ଆମ ପାଇଁ ମୁଁ ଏଠି ମସଲା କରିକି ରଖିଛି ଆଉ ଏଠି ପିଆଜ ରହିଛି, ଆଳୁ, ଆଉ ଏଠି ଚିକେନକୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ତେବେ ଚାଲନ୍ତୁ, ମୁଁ ଆଗେ ଝିଅକୁ ଦେଇଦିଏ। ଏଇ ଚିକେନ ରେଡି, ଚିକେନ ରେଡି। ଏଇ ନିଅ, ଆସ, ଖାଇବୁ ନା ଚିକେନ ବଡ଼ା? ଚିକେନ ଖାଇବୁ ନା ସୁନା?
ଜୋତା ନାଇଁ ଦିଲ।
ଚିକେନ ଖାଇବୁ ନା?
ଏ ହେ।
ଏଇ ଏଇ ସୁନା।
ଗରମ ହେଇଛି, ଗରମ ହେଇଛି।
ଗରମ ହେଇଛି ମାନେ ଗରମ ହେଇଛି।
ଚାଲି ଚାଲ, ଚାଲି ଚାଲ।
ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବରେ କଷିକି ଏପଟେ ପୁରା ସିମ୍ କରିକି ବସେଇ ଦେଇଛି ଆଉ ଏପଟେ ମୁଁ ରୁଟି ସବୁ କରିନେଉଛି। ତେବେ ରୁଟି ମୋର କମ୍ପ୍ଲିଟ୍ ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ, ରୁଟି ମୋର କମ୍ପ୍ଲିଟ୍ ହେଇଗଲା। ଆଉ ବାସ୍ ଏଇ 2 ଖଣ୍ଡ ଲାଷ୍ଟ ହିଁ ଥିଲା, କରିଦିଏ। ତାପରେ ପୁଣି ଚିକେନକୁ ଆପଣମାନଙ୍କୁ ଦେଖାଉଛି। ତେବେ ଦେଖନ୍ତୁ, ଚିକେନ ବି ମୋର ଏଠି ପୁରା ବିଲକୁଲ ରେଡ଼ି ହୋଇଯାଇଛି। ତେବେ ଚାଲନ୍ତୁ, ଆମେ ଏବେ ଖାଇନେବୁ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ସବୁ କାମ ସରିଯାଇଛି। ଆମେ ଯେମିତିକି ଆପଣମାନଙ୍କୁ ଦେଖେଇଲି, ରୁଟି ଚିକେନ୍ ଏମିତି କରିଥିଲି ଆଉ ଆମେ ସମସ୍ତେ ଖାଇସାରିଲୁଣୁ। ଆଉ ଖାଇକି ମୁଁ ବାସନ ଫାସନ, ରାତି ବାସନ କିଛି ଆଉ ସକାଳ ପାଇଁ ରଖେନି, ଆଉ ସବୁ ମଜା ମଜି କରିକି ଗ୍ୟାସ୍ ଫ୍ୟାସ୍ ସବୁ କ୍ଲିନ୍ କରିଦେଇଛି। ପୋଛା ପୋଛି କାମ ସବୁ ସରିଯାଇଛି। ଏବେ ମୁଁ ଆସିଗଲି ବେଡ଼୍କୁ। ଆଉ ଏବେ ବେଡ଼୍ରେ କିନ୍ତୁ ଦେଖନ୍ତୁ, ଏଠି ଗଦାଏ ଲୁଗା ପଡ଼ିଛି। ଏଇସବୁ ଲୁଗା ପଟା ସବୁ ଭଙ୍ଗା ଭଙ୍ଗି କରିବି, ବେଡ଼୍ ଝଡ଼ାଝଡ଼ି କରିବି। ଆଉ ମୋର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ ହେଉଛି, ଯେହେତୁ ମୁଁ ଆଜି ହେୟାର୍ ୱାଶ୍ କରିଥିଲି ଆଉ ମୋତେ ହେୟାର୍ ୱାଶ୍ କରିକି ଏମିତି ମାନେ ଫୁରଫୁର କରିତେ ମୋତେ ଭଲ ଲାଗେନି। ଆଉ ତା ସହିତ ମୋ ମାନେ ମୁଣ୍ଡ ବ୍ୟଥା ମଧ୍ୟ ହୁଏ, ଯେହେତୁ ଗୋଟେ 2 ଦିନ ରଖିଗଲେ ତାପରେ ମୋତେ ଭାରି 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 ଲାଗେ। ତେଣୁ ମୁଁ ତେଲ ଲଗେଇ ବର୍ତ୍ତମାନ ତାକୁ ଟିକେ ମସାଜ କରିଦେବି, ହାଲକା ମସାଜ କରିଦେବି, ତାପରେ ଯାଇକି ଆଉ ଶୋଇପଡ଼ିବୁ। ତେବେ ଚାଲନ୍ତୁ, ରାତି ବି ବହୁତ ହେଲାଣି, ବର୍ତ୍ତମାନ 11:30 ରାତି ହେଲାଣି। ଯେହେତୁ ବୁଲାବୁଲି କରିକି ଆସିକି ରୋଷେଇ କରିକି ଖାଇଲା ବେଳକୁ ଲେଟ୍ ହେଲା। ତେବେ ଚାଲନ୍ତୁ, ଏମିତି ବେଳେବେଳେ ତ ହୁଏ, ଛାଡ଼ନ୍ତୁ। ଯା ଝିଅ ବି ଶୋଇନାହିଁ। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଆପଣଙ୍କ ପଟେ କହିବେ ନିଶ୍ଚିତ ଭାବରେ, ଏଇ ମୁନି ମେଳା ହୁଏ କି ନାହିଁ? ମାନେ ମୁନି ତ ଆପଣମାନଙ୍କୁ ଦେଖିଲି, ଯେମିତିକି ମୁନି ଋଷି ସେଇମାନଙ୍କ ପାଇଁ ଏଇ ମେଳାଟା।
ତେବେ ଆପଣମାନଙ୍କ ଏରିଆରେ ହୁଏ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣମାନଙ୍କୁ କେମିତି ଏ ମେଳା ଭଲ ଲାଗିଲା କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ ମୋ ସହିତ ସେୟାର କରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ମନକୁ ଛୁଇଁଥିବ। ତେବେ ଆଜି ପାଇଁ ରହୁଛି, ବହୁତ ଲେଟ୍ ହେଲାଣି, ବହୁତ ରାତି ହେଲାଣି। ଆପଣମାନଙ୍କୁ good night, sweet dream, love you all. ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।